ଆଜ୍ଞା ନମସ୍କାର, ମୁଁ ହେଉଛି ଅଜୟ କୁମାର ନାୟକ, ମହାଦେବ ରିଏଲ ଇଷ୍ଟେଟର ହେଉଛି ମାଲିକ। ଆଉ ଏବଂ ମୁଁ କଳାକାର ଲାଇନରେ କଳାକାରକୁ ବହୁତ ଭଲ ପାଉଛି। 3 ଦିନିଆର ଇଏ ହେଉଛି ଓଡ଼ିଶାବାସୀଙ୍କର ସମସ୍ତଙ୍କର ହେଉଛି ଇଏ ହେଉଛି ଆନନ୍ଦର ଉତ୍ସବ। ଆମେ ମଧ୍ୟ ଆନନ୍ଦ ଉତ୍ସବରେ ବର୍ତ୍ତମାନ ବହୁତ ଆନନ୍ଦରେ ଅଛୁ। 3 ଦିନ ପର୍ଯ୍ୟନ୍ତ କାମଦାମ ଆମର ବି ଟୋଟାଲ ବନ୍ଦ ବନ୍ଦ। ଯଦି ଆମେ ବର୍ତ୍ତମାନ ରଜ ପର୍ବରେ ବର୍ତ୍ତମାନ ଏଇ ଆନନ୍ଦରେ ଏଇ ଆସିକିରି ଏଇଠିକି ଲୋକଙ୍କ ସାଙ୍ଗରେ ଭେଟିବା, କ'ଣ କରିବାକୁ ଚାଲିଛି। ଆଉ 3 ଦିନ ପର୍ଯ୍ୟନ୍ତ ଆମର ବି ଖାଇବା ପିଇବା ଅମୁକ ଟମୁକ ସବୁ ଘରେ ବି ବନ୍ଧୁବାନ୍ଧବ ସହିତ।
ଆମେ ଦେଖୁଛୁ ବହୁତ ସିରିଏଲ ଆପଣ ରୋଲ୍ କରିଛନ୍ତି।
ଆଜ୍ଞା, ମୋ ମାନେ କଳାକାର ହେଉଛି ମୋର ୱିକ୍ ପଏଣ୍ଟ, ମାନେ ୱିକ୍ ପଏଣ୍ଟ। ପିଲାବେଳ ଠାରୁ ମୋ ଗାଁରେ ଛୋଟ ଛୋଟ ମୁଁ ଲଣ୍ଠନ ଜାଳିକିରି ମାନେ ଯାଏ କେଉଁଠି ଯେଉଁ ଲଣ୍ଠନ ଜାଳି, ଲଣ୍ଠନ ଫିତା କେତେଟା ମୁଁ ଆଣିକି ଲଗେଇଛି ଲଣ୍ଠନରେ। ମାନେ ଯେଉଁ ସିରିଏଲ ଫିଲ୍ମରେ ଯେଉଁ କରାହେଇ ଗାଁରେ ଡ୍ରାମା, ମୁଁ କେତେଟା ଡ୍ରାମାରେ ଛୋଟ ଛୋଟ କଳାକାର କରି ଯାଇଥିଲି। ମୋର ସେଇଟା ହେଉଛି ପିଲାବେଳର ୱିକ୍ ପଏଣ୍ଟ। ମାନେ ଆଜି ଦିନରେ ମାନେ ମୁଁ ଆସିକିରି ପହଞ୍ଚିଲି ସିରିଏଲ କରି, ମାନେ ପୁରା ପାଗଳ ହେଇଗଲି। ମାନେ ଇଏ ରିଏଲ୍ ବିଜନେସ୍, ପ୍ରଥମେ ସିରିଏଲ ପାଗଳ। ନମସ୍କାର ଆଜ୍ଞା, ମୁଁ ବିଜୟ ଭାଇ ଏବଂ ମୋ ସେ ସାନ ଭାଇ ହେବ ଏବଂ ମୋର ଗୁରୁ ସେ ସେଇ ମୋତେ ବର୍ତ୍ତମାନ ସିରିଏଲରେ ଲାଇନରେ ପୁରେଇଲା। ବର୍ତ୍ତମାନ ପାଞ୍ଚ ସାତଟା ସିରିଏଲ ଆଉ ଏବେ
କେମିତି କ'ଣ ମ୍ୟାନେଜ କରୁଛନ୍ତି? ବିଲ୍ଡର ଲାଇନ୍, ଏପଟେ କଳାକାର, କେମିତି ଦୁଇଟାକୁ ସମନ୍ୱୟ ରକ୍ଷା କରୁଛନ୍ତି?
ସମୟ ଲଗା ମୁଁ ଆଜ୍ଞା ଗୋଟେ ଛୋଟ ବିଜନେସର ଆମେ ଗୋଟେ ମାନେ ଯେମିତି ଗୋଟେ ସାଇଡ଼ରେ ଯେମିତି ଛୋଟ ଗୋଟେ ମାନେ ଓଡ଼ିଶା ଭିତରେ ଗୋଟେ ଟିକେ ଖଣ୍ଡ ଛୋଟ ପିମ୍ପୁଡ଼ି ଜୁଳୁଜୁଳିଆ ପୋକଠାରୁ ଆହୁରି ଛୋଟ, କଳାକାରରେ ସେମିତି ବି ଛୋଟ। କିନ୍ତୁ ଆମ ମନ ବି ବଡ଼ ନୁହଁ, କମ୍ ପଇସା ଭିତରେ ଆମେ ଚେଷ୍ଟା କରୁ କେମିତି କ'ଣ ଲୋକ ଶାନ୍ତିରେ ରୁହନ୍ତୁ। ଆମଠୁ ଯିଏ ଜମି ନେଇଛି ବହୁତ କଷ୍ଟରେ, କେତେ କଷ୍ଟ ଅମୁକ ଟମୁକ ତିଆରି କରିକି ସେ ଜମି ଖଣ୍ଡେ ନେଉଛି, ତାର ସୁରକ୍ଷିତ ସହିତ ତା ଘର କରି ରହିଲା ପର୍ଯ୍ୟନ୍ତ ବି ମୋର ହେଉଛି ସେଇଟା ହେଉଛି ମାନେ ତାଙ୍କ ସାଙ୍ଗରେ ଯାଇକିରି ବି ତାଙ୍କ ଦେଖିକିରି ଆସିବି। ଯିଏ ବି ମୋଠୁ ଜମି ନେଇଛନ୍ତି, ଘର କଲେ ବି ମୁଁ ଯାଇ ତାଙ୍କୁ ଦେଖିକିରି ଆସେ, ଘରଟା କେମିତିଆ କରୁଛି, କ'ଣ କରୁଛି, ତାକୁ ମୁଁ ପ୍ଲାନ୍ ଦେଇ ତା ପାଣି ବି ଦେଇଛି ଲୋକଙ୍କର। ମୁଁ କହୁଛି ଆମର ବହୁତ ଲୋକଙ୍କ ଘରେ ବି ମୁଁ ପାଣି ଦିଏ, କେଉଁଠି ଅଳିଆ ପଡ଼ିଥିବ ଗୋଟେଇକିରି ପକାଏ। ମୁଁ ଏଇଠି ଏଇଟା ମାନେ ଯେଉଁଟା କୁହନ୍ତି ଖଟିକିଆ ଲୋକଙ୍କ ପାଇଁ ମୁଁ ସବୁବେଳେ ପାଇଁ ସମୟ ଦିଏ। ଆଉ କଳାକାର ଲାଇନରେ ରହୁଛି, ମୁଁ ମାୟା ସିରିଏଲରେ ରୋଲ୍ କରିଛି। ଆପଣମାନେ ଜାଣିଥିବେ ଓଡ଼ିଶାରେ ଯେଉଁ ମାୟା ଯେଉଁ ଗର୍ଜୁଥିଲା, ବର୍ତ୍ତମାନ ବହୁତ ଜୋର ଚାଲିଥିଲା। ପୀୟୁଷ ତ୍ରିପାଠୀ ହେଉଛନ୍ତି ମାୟା ସିରିଏଲର ଖଳନାୟକ। ମୁଁ ତାଙ୍କ ସାଙ୍ଗରେ ଖଳନାୟକର ଇଏ କରିଛି ବର୍ଷେ ପର୍ଯ୍ୟନ୍ତ। ପ୍ରେମର କୁହୁକରେ ବି ମୁଁ ରୋଲ୍ କରିଛି। ଆଉ ତାରିଣୀ ଆଖିରେ ତାରାରେ ବି ମୁଁ ରୋଲ୍ କରିଛି, ମାନେ ରୋଲ୍ କରିଛି। ଆଉ ଏବଂ କର୍ମ ଫିଲ୍ମ ଅନୁଭବ ଭାଇଙ୍କ ସାଙ୍ଗରେ ରୋଲ୍ କରିଛି, ବାବୁସାନ ସାଙ୍ଗରେ ବି ରୋଲ୍ କରିଛି, ବିଜୟ ବଳ ସାଙ୍ଗରେ ରୋଲ୍ କରିଛି। ପରଫ୍ୟୁମ୍ ଫିଲ୍ମରେ ବି ମୁଁ ରୋଲ୍ କରିଛି। ମାନେ ବଙ୍ଗଳା ଫିଲ୍ମ, ବଙ୍ଗଳାରେ ବି ଗୋଟେ ଅଫର୍ ଆସିଥିଲା ମୋତେ, ବଙ୍ଗଳା ଫିଲ୍ମ ପରଫ୍ୟୁମ୍ରେ ମୁଁ ରୋଲ୍ କରିଛି। ଏତେ ଗୋଟେ ଛୋଟ କଳାକାରକୁ ଏତେ ଭଲ ପାଉଥିବାରୁ ଓଡ଼ିଶାବାସୀଙ୍କ ସମସ୍ତ ମଣିଷ ସମାନ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖିଛି ଏମିତି ଏମିତି ଜୀବନଟା କଟିଯାଉ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରହୁ। ମାନେ ଆଜି ବି ଯେମିତି ଅଛି, ମୁଁ ଯେତେ ବଡ଼ ହୋଇ କ'ଣ ଛୋଟ ହୋଇ ଗୋଟେ ସମସ୍ତେ ମୋତେ ଭଲ ପାଆନ୍ତୁ। ଆଉ ଏବଂ ସବୁବେଳେ ମୁଁ ଓସ୍ତିଆ ଗ୍ରାମବାସୀ, ଆମ ଘର ହେଉଛି ରାଜନଗର ଓସ୍ତିଆ ଆଜ୍ଞା। ରାଜନଗର ଓସ୍ତିଆ ଗ୍ରାମବାସୀଙ୍କୁ ମୁଁ ନମସ୍କାର। ସେଇ ଛୋଟ ଗାଁରୁ, ଛୋଟ ଗୋଟେ ଗାଁରୁ ମୁଁ ଆସିଛି, ମାନେ କଟକରେ ଆସିକି ରହିକି ଏତେ ବଡ଼ ଜିନିଷ, ଏତେ ବଡ଼ ଭଲ ପାଉଛନ୍ତି କଟକରେ ମୋତେ। କିନ୍ତୁ ଗାଁ ଲୋକ ବି ତିନି ଚାରି ପାଞ୍ଚ ଖଣ୍ଡ ଗାଁ ଲୋକ ବି ମୋତେ ବହୁତ ଭଲ ପାଆନ୍ତି। ମାନେ ସମସ୍ତଙ୍କ ହାର୍ଟ ଭିତରେ ଅଜୟ ନାୟକ ଅଛି ଏବଂ ସେତିକି ମୁଁ ଭଗବାନଙ୍କୁ ସବୁବେଳେ ପାଇଁ ଡାକୁଛି, ସେତିକି ଏଇ ଯେଉଁ ସମ୍ପର୍କଟା ଅଛି ଏତିକି ଆଉ ବଢ଼େଇ ନ ଦିଅନ୍ତୁ, ଏତିକି ମୋ ପ୍ରତି ରଖନ୍ତୁ। ମୁଁ ମଲା ପର୍ଯ୍ୟନ୍ତ ବି ଏତିକି ମୋତେ ଭଲ ପାଆନ୍ତୁ ଲୋକମାନେ। କିନ୍ତୁ ଲୋକଙ୍କର ମନ ଭିତରେ ଯେମିତି ମୁଁ ବସା କରି ରହିଯାଇଛି, ସେମିତି ଲୋକଙ୍କ ମନ ଭିତରେ ମୁଁ ବସା କରି ରହିଥାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।